ନମସ୍କାର। ଆପଣମାନେ ଜାଣିଛନ୍ତି କି ଫିଟ୍ସ ରୋଗ କାହିଁକି ହୁଏ? ଫିଟ୍ସ ବା ମୁଣ୍ଡବାତ ରୋଗ କାହିଁକି ହୁଏ? ଆମ ବ୍ରେନରେ ବହୁତ ସାରା ନ୍ୟୁରନ୍ସ ଅଛି ବା ସ୍ନାୟୁ ଅଛି। ସେ ସ୍ନାୟୁ ଗୁଡ଼ାକ ଯେତେବେଳେ ବହୁତ ଆକ୍ଟିଭେଟ୍ ହେଇଯାଆନ୍ତି, କ'ଣ ହୁଏ ନା ନ୍ୟୁରନ୍ସ ଫାୟାର ହୁଏ। ନ୍ୟୁରନ୍ସ ଫାୟାର ହେଲେ ଫିଟ୍ସ ରୋଗ ହିସାବର ଆମେ ପାଉ। ତାପରେ ଫିଟ୍ସ ଆମେ କେମିତି ଚିହ୍ନିବା ଗୋଟେ ଲୋକକୁ ଫିଟ୍ସ ରୋଗ ହେଉଛି ବୋଲି? ପ୍ରଥମେ ଫିଟ୍ସ ରୋଗ ହେଲେ ଅରା ଗୋଟେ ଆସେ। ଯେଉଁ ଲୋକର ଫିଟ୍ସ ରୋଗ ହେଉଛି, ତାକୁ ଆଗରୁ ଜଣା ପଡ଼ିଯିବ। ତାକୁ ମୁଣ୍ଡ ବୁଲେଇବ, ତାକୁ କେତେବେଳେ ଅନ୍ଧାର ଅନ୍ଧାର ଦେଖାହେବ, ତାକୁ ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସିବ ବା ବାସ୍ନା ଆସିବ, ଅଲଗା ପ୍ରକାର ଟେଷ୍ଟ ଆସିବ। ତାକୁ ଆଗରୁ ଜଣା ପଡ଼ିଯିବ କି ମୋତେ ଫିଟ୍ସ ହେବା ପାଇଁ ଯାଉଛି। ତାପରେ ସେକେଣ୍ଡ କ'ଣ, ଫିଟ୍ସ ଯେତେବେଳେ ହୁଏ, କାହାର ହାତ ଗୋଡ଼ ଏମିତି ପୁରା ଷ୍ଟିଫ୍ ହେଇଯିବ ହାତ ଗୋଡ଼। ତାପରେ ଆଖି ଡୋଳା ସବୁ ବଡ଼ ବଡ଼ ହେଇକି ବାହାରିବ। ତାପରେ ସେ ପେସେଣ୍ଟ କ'ଣ କରିବ ନା ଏମିତି ଗୋଟେ ସାଇଡ଼କି ବୁଡ଼ିକି, ମାନେ ତା ବେକ, ମାନେ ମସଲ ଇନକୋର୍ଡିନେସନ୍ ହବ, ମସ୍କୁଲାର ମୁଭମେଣ୍ଟ ସବୁ ହବ। ତାପରେ କ'ଣ ହୁଏ ନା ସେ ବେହୋସ ହେଇଯାଏ। ବହୁତ ସମୟର 2 ମିନିଟରୁ ପୂର୍ବ ପର୍ଯ୍ୟନ୍ତ ବେହୋସ ହେଇଯାଆନ୍ତି ଲୋକ। ତାପରେ କ'ଣ ନା ଝାଡ଼ା ପରିସ୍ରା ହେଇଯାଏ, ବହୁତ ଲୋକଙ୍କର ଝାଡ଼ା ପରିସ୍ରା ହେଇଯାଏ। ଆଉ କିଛି ଲୋକ ଜିଭ ବି କାମୁଡ଼ି ଦିଅନ୍ତି। ତାପରେ ସେଇ ଫିଟ୍ସ ରୋଗ ବେଳେ କ'ଣ ହୁଏ, ତାଙ୍କୁ କିଛି ଜଣା ନଥାଏ। ଫିଟ୍ସ ରୋଗରେ ଆମର କ'ଣ ହେଲା, କିଏ କଥା କହୁଛି, ଆମ ପାରିପାର୍ଶ୍ୱର କ'ଣ ହେଉଛି, ତାଙ୍କୁ କିଛି ଜଣା ନଥାଏ। ଆଉ ଫିଟ୍ସ ରୋଗ ହେଲା ପରେ, ଯେଉଁଟାକୁ ଆମେ ପୋଷ୍ଟ ଇକ୍ଟାଲ ଫେଜ୍ ବୋଲି କହୁ, ତାଙ୍କୁ ବହୁତ ସାରା ରୋଗୀଙ୍କୁ କନଫ୍ୟୁଜନ୍ ରହିବ, ଡ୍ରାଉଜିନେସ୍ ରହିବ, ତାଙ୍କୁ କିଛି ଜଣା ପଡ଼ିବନି, ବହୁତ ସାରା ୱିକନେସ୍ ହେବ ତାଙ୍କୁ, ସେ ଦୈନନ୍ଦିନ କାର୍ଯ୍ୟକ୍ରମ କରିପାରିବେନି। ଆଉ ଗୋଟେ କଥା, ଏଇ ଫିଟ୍ସ ରୋଗଟି ସମ୍ପୂର୍ଣ୍ଣ ୟାର ଚିକିତ୍ସା ହେଇପାରିବ। ଆପଣ ଡାକ୍ତରଙ୍କୁ ଦେଖେଇଲେ ୟାର ଚିକିତ୍ସା ପସିବୁଲ ହେଇପାରିବ। ଧନ୍ୟବାଦ।